ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ ନୋଟିଫିକେସନ୍ ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ନୋଟିଫିକେସନଟି ଯାହା ଆସିଛି ଆପଣଙ୍କର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଓପିଟିସିଏଲ୍ ତରଫରୁ ନୋଟିଫିକେସନଟି ଆସିଛି। ଦେଖନ୍ତୁ friends, recruitment of junior management trainee, ଯାହାକି ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଚୁଆଲ ବେସିସ୍ର ଆପଣଙ୍କର ଜବ୍ଟି ରହୁଛି। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟକୁ ଆପଣ ଅନଲାଇନ୍ ବେସିସ୍ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ବା ଓପନିଂ ଡେଟ୍ ରହୁଛି ଆପଣଙ୍କର 10/1/2022 ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି ଆପ୍ଲିକେସନ୍ 10/2/2022। ଆପଣଙ୍କର 10 ଜାନୁଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ରିକ୍ରୁଟମେଣ୍ଟକୁ ଆବେଦନ କରିପାରିବେ, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ବା ଓପିଟିସିଏଲ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ନଜର ପକାଇବା ଆପଣଙ୍କର ଭ୍ୟାକେନ୍ସିଟି କ'ଣ ରଖାଯାଇଛି। ଭ୍ୟାକେନ୍ସିଟି ଦେଖନ୍ତୁ ଆପଣ, ଯଦି ଆମେ ଦେଖିବା ଆପଣଙ୍କର ଏସ୍ ସି କାଷ୍ଟ ପାଇଁ ଆପଣଙ୍କର 12ଟି, ଯାହାକି ଓମେନ୍ମାନଙ୍କ ପାଇଁ ଚାରୋଟି ସଂରକ୍ଷିତ ରଖାଯାଇଛି ଏବଂ ଅନରିଜର୍ଭ ପାଇଁ ଆପଣଙ୍କର 28ଟି, ଯାହା ଓମେନ୍ମାନଙ୍କ ପାଇଁ ନଅଟି ସଂରକ୍ଷିତ ରଖାଯାଇଛି। ଟୋଟାଲ ଉପରେ ଆପଣଙ୍କର 40ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ 13ଟି ପୋଷ୍ଟର ସଂରକ୍ଷିତ ରଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏସ୍ ଟି ଏବଂ ଏସ୍ ସି ବି ସି ବିଲଙ୍ଗସ୍ କରୁଛନ୍ତି, ସେମାନେ ଅନରିଜର୍ଭ କାଟାଗୋରୀ ଆବେଦନ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST belongs, SC କିମ୍ବା ଏସ୍ ସି ବି ସି ବିଲଙ୍ଗସ୍ କରୁଛନ୍ତି, ସେମାନେ ଅନରିଜର୍ଭ ବା ଆପଣ ଯେଉଁ 28ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ସେଥିମଧ୍ୟରୁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟୋଟାଲ ଯେଉଁ 40ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ସେଥିମଧ୍ୟରୁ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ବା ପର୍ସନ୍ସ ୱିଥ୍ ଡିଜେବିଲିଟି କାଟାଗୋରୀ ମଧ୍ୟ ଆପଣଙ୍କୁ ସଂରକ୍ଷିତ ରଖାଯାଇଛି। ତାପରେ ଆମେ ଦେଖିଦେବା ଫ୍ରେଣ୍ଡସ୍, ଆପଣ ଏକ୍ସ ସର୍ଭିସମ୍ୟାନ୍ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ କେଉଁ ଟାଇପ୍ର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କ'ଣ ପୋଷ୍ଟର ସଂରକ୍ଷିତ ରଖାଯାଇଛି, ତାପରେ ଆମେ ଡିଟେଲ୍ସ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପର୍ସନ୍ ୱିଥ୍ ଡିଜେବିଲିଟି ଅଛନ୍ତି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ଯାହାକି 40% ଏବଭ୍ ହେଇଥିବା ଦରକାର। 40% ଏବଭ୍ ହେଇଥିଲେ ସେମାନେ ଯାହାକି ପର୍ସନ୍ସ ୱିଥ୍ ଡିଜେବିଲିଟି ବା ପିଏଚ୍ କାଟାଗୋରୀରେ ଯାଇପାରିବେ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା କାଟାଗୋରୀ କ'ଣ ରଖାଯାଇଛି। ଦେଖନ୍ତୁ, କାଟାଗୋରୀ ହିସାବରେ ଆପଣଙ୍କର ଏକ୍ସ ସର୍ଭିସମାନଙ୍କ ପାଇଁ ଗୋଟେ ଏବଂ ଆପଣଙ୍କର ପର୍ସନ୍ସ ୱିଥ୍ ଡିଜେବିଲିଟି ପାଇଁ ଦୁଇଟି, ଯାହାକି ଓମେନ୍ମାନଙ୍କ ପାଇଁ ଗୋଟେ ଏବଂ ପର୍ସନ୍ସ ୱିଥ୍ ଡିଜେବିଲିଟି ପାଇଁ ଛଅଟି ଏବଂ ଓମେନ୍ମାନଙ୍କ ପାଇଁ ଦୁଇଟି ରଖାଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସାଲାରୀ ରହିଛି। ଆପଣଙ୍କର ଫାର୍ଷ୍ଟ ଇୟରରୁ 6 ଇୟର ପର୍ଯ୍ୟନ୍ତ କେତେ ସାଲାରୀ ପ୍ରୋଭାଇଡ଼ କରିଛି, ଏଠି ଆପଣଙ୍କ ଡିଟେଲ୍ସ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଓପିଟିସିଏଲ୍ ଟ୍ରେନିଂ ବେସିସ୍ରେ ଆପଣଙ୍କୁ ରଖିବ ଯଦି। ତାପରେ ଆମେ ଦେଖିଥିବା ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି କ'ଣ ରଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ହେଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ରହିଲା ଆପଣଙ୍କର diploma in electrical electronics engineering ଦେଲେ 60% ମାର୍କ ଥିବ ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ଏବଂ ଏସ୍ ସି କିମ୍ବା ପି ଡବ୍ଲ୍ୟୁ କ୍ୟାଟେଗୋରୀ ପାଇଁ ଆପଣଙ୍କର 50% ମାର୍କ ଥିଲେ ଆପଣ ଇଲିଜିବଲ୍ ହେଇପାରିବେ। ଦେନ୍ ନେକ୍ସଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 60% ରହୁଛି। କେବଳ ଏସ୍ ସି, ପି ଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 50% ହେଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଏଜ୍ ଲିମିଟ୍ କ'ଣ ରଖାଯାଇଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 32 ବର୍ଷ ରଖାଯାଇଛି, ଯାହାକି 1/1/2001ରୁ ଆପଣ 1/1/2022 ଭିତରେ ଜନ୍ମଗ୍ରହଣ କରିଥିବେ ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପଣଙ୍କର ଏସ୍ ସି, ପି ଡବ୍ଲ୍ୟୁ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। କେତେ ରଖାଯାଇଛି ନା ଏସ୍ ସି ପାଇଁ ଆପଣଙ୍କର ରଖାଯାଇଛି 5 ବର୍ଷ। ଏସ୍ ସି ପାଇଁ ଆପଣଙ୍କର 5 ବର୍ଷ ରଖାଯାଇଛି। ଓମେନ୍ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର 5 ବର୍ଷ ରଖାଯାଇଛି ଏବଂ ପି ଡବ୍ଲ୍ୟୁ କାଟାଗୋରୀ ପାଇଁ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏସ୍ ସି, ଏସ୍ ଟି, ଏସ୍ ସି ବି ସିରେ ବିଲଙ୍ଗସ୍ କରୁଛନ୍ତି ଏବଂ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 10+5 ମାନେ 15 ଇୟର୍ସର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ ସହିତ ଦେଖିବା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ସେ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ ଓଡ଼ିଆ ଏବଂ ମିଡ଼ିଲ୍ ସ୍କୁଲ ପାସ୍ରେ ସେମାନଙ୍କର ଓଡ଼ିଆ ଲାଙ୍ଗୁଏଜର ଗୋଟେ ସବଜେକ୍ଟ ଥିବ ଏବଂ ସେ ଦଶମ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ ତ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଡିୟର ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓରରେ ଦେଖିବା, ଆପଣଙ୍କର ସିବିଟି ଟେଷ୍ଟ କରାଯିବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ଏକ୍ଜାମରେ ଆପଣଙ୍କର ସିଲେକ୍ସନଟି କରାଯିବ। ସିଲେକ୍ସନଟି ଦେଖନ୍ତୁ, ଆପଣଙ୍କର CBT ଟେଷ୍ଟରେ ଆପଣଙ୍କର 200 ମାର୍କ ରହିବ, 200 ନମ୍ବର ରହିବ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, MCQ question ରହିବ। ସେଥିମଧ୍ୟରୁ ଆପଣଙ୍କର ସବଜେକ୍ଟ ନଲେଜ ପାଇଁ 80% ଏବଂ GK, reasoning ଏବଂ ନ୍ୟୁମେରିକାଲ ପାଇଁ ଆପଣଙ୍କର 10% ରହିବ ଏବଂ ଇଂଲିଶ ନଲେଜ ପାଇଁ ଆପଣଙ୍କର 10% ରହିବ, ଯାହାକି 3 ଘଣ୍ଟାର ଆପଣଙ୍କର ସମୟସୀମା ରଖାଯିବ। ଦେଖନ୍ତୁ, ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଯାହାକି ଆପଣଙ୍କର CBT test ମାଧ୍ୟମରେ ଆପଣଙ୍କର ରିଟେନ୍ଟି କରାଯିବ ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ question ରହିବ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା centre of examination. Centre of examination ଯାହାକି ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ, ଏଇଟା ଆପଣଙ୍କର ରହୁଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁରରେ। ଆପଣଙ୍କର ଏଇ ଜୋନ୍ ମାନଙ୍କରେ ଆପଣ CBT ଏକ୍ଜାମଟି ଦେଇପାରିବେ, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନଟି ରହିବ। ଯେଉଁମାନେ ଅନଲାଇନ୍ ଆବେଦନ କରିବେ, ସେମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁରରେ ସେମାନେ CBT ଏକ୍ଜାମଟି ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଆପଣ କେମିତି ଆବେଦନ କରିବେ ନା ଆପଣ ଆପ୍ଲିକେସନଟି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣ ଭିଜିଟ୍ କରିବେ ଅଫିସିଆଲ ୱେବସାଇଟ୍ www.optcl.co.in visit କରି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆବେଦନ ବେଳେ କ'ଣ ସବୁ ଡକ୍ୟୁମେଣ୍ଟ ଆପଣ ରିକ୍ୱାରମେଣ୍ଟ ରହୁଛି, କ'ଣ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରିବେ ନା ଆପଣ ଏଠି ଫଟୋଗ୍ରାଫ, ଯାହାକି ଫାଇଲ୍ ରହିଛି ଆପଣଙ୍କର 25 କେବିରୁ 50 କେବି ଏବଂ ଆପଣଙ୍କର ଡାଇମେନସନ୍ ରହିଛି 3.5 ସିଏମ୍ରୁ 4.5 cm, ଯାହାକି ଆପଣଙ୍କ ଫଟୋଗ୍ରାଫ ରହିଛି। ଏବଂ ଦେଖନ୍ତୁ, ସିଗ୍ନେଚର ରହିଛି ଆପଣଙ୍କର 25 କେବିରୁ 35 କେବି ଏବଂ ଡାଇମେନସନ୍ ରହିଛି ଆପଣଙ୍କ 3.5 ସିଏମ୍ରୁ 1.5 cm। ଆପଣଙ୍କ ଫାଇଲ୍ JPG କିମ୍ବା JPG ଫର୍ମାଟ୍ରେ ହେଇଥିବା ଦରକାର। ଏଇକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କଲାବେଳେ ଏଇଠି ଆପଣ ତାକୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣଙ୍କ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ କ'ଣ ରଖାହେଇଛି। ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ଦେଖିବେ ଆପଣଙ୍କ 10th certificate ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ପାସ୍ ସାର୍ଟିଫିକେଟ୍ ବା ଆପଣ ଅଧିକ ଯାହା ପଢ଼ିଛନ୍ତି ତାର ସାର୍ଟିଫିକେଟ୍ ଏବଂ ଫାଇନାଲ୍ ମାର୍କସିଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ଆପ୍ଲିକେବୁଲ୍ ଅଛନ୍ତି, SC, ST belongs କରୁଛନ୍ତି, ତ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ, ହ୍ୟାଣ୍ଡିକ୍ୟାପ୍ ବିଲଙ୍ଗସ୍ କରୁଛନ୍ତି ତ ଆପଣ PW category certificate ମଧ୍ୟ ଏଠି ଆପଣ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯାହାକି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କଲାବେଳେ ଏଠି ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ସ ସର୍ଭିସ୍ ମାନେ ଆବେଦନ କରୁଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC certificate provide କରିବେ। ତାର ଡକ୍ୟୁମେଣ୍ଟ ସାଇଜ୍ ରହିଛି ଆପଣଙ୍କର 100 କେବିରୁ 200 କେବି ଭିତରେ। PDF ଫର୍ମାଟ୍ରେ ଆପଣ ତାକୁ ଅନଲାଇନ୍ ଆବେଦନ କଲାବେଳେ ଆପଣ ତାକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଦେଖିଦେବା ଆପଣ ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରଖାହେଇଛି ନା ଆପଣଙ୍କର ଓପନିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି 10/1/2022 ଏବଂ କ୍ଲୋଜିଂ ଡେଟ୍ ରଖାହେଇଛି ଆପଣଙ୍କର 10/2/2022। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କିଛି OPTCL ଆବେଦନ କଲାବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ ଇମେଲ୍ ID କିମ୍ବା ଫୋନ୍ ନମ୍ବର, ଯାହାକି ୱାର୍କିଂ ଡେ ରହିଛି ଆପଣଙ୍କର 10ଟାରୁ ସନ୍ଧ୍ୟା 5ଟା, କିମ୍ବା ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ମେଲ୍ କରି କମ୍ପ୍ଲେନ୍ଟି ଦେଇପାରିବେ, ଯଦି ଆପଣ କିଛି ଅନଲାଇନ୍ ଆବେଦନ ବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସେଠୁ କ୍ଲିକ୍ କରି ଡାଇରେକ୍ଟ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା OPTCL recruitment ଉପରେ କିଛି ନୂଆ ଅପଡେଟ୍। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।